ଏ ଅନ୍ଧାରରେ ମନ୍ଦିର ଉପରେ କିଏ ଲୋ ଇଏ? ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ପଣା ସଂକ୍ରାନ୍ତି ପାଇଁ ତ ଘରେ ପଣା ହେଇଥିଲା, ତ ଟିକେ ପିଇଦେବା। ତ ପିଇ ଦେଇକି ତାପରେ ଯିବା ଚାନ୍ଦା କଲେକ୍ସନ୍। ତ ଚାନ୍ଦା କଲେକ୍ସନ୍ ପାଇଁ ତ ଗାଁ ଛୁଆ ସବୁ ମିଶିକି ତ ଏବେ ଚାଲିଲୁ।
ମତେ ଏଠି ରହିବ କଣ? ମୁଁ ଯାଇକି ପଇସା ଦେଇଦେବି।
ତ ଏଇଠି ଆମର ଅଧା ଗାଁ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ତ ବହୁତ ଜୋରେ ଖରା ହେଉଛି, ତ ଦେଖିପାରୁଥିବେ ତ କେତେ ଜୋରେ ଖରା ହେଉଛି। ତ ଏତେ ଜୋରେ ଖରା ତ ସମ୍ଭାଳିହେଲାନି, ତ ଖଣ୍ଡା ଦୁଇଟା ଆଇଲା। ତ ଦେଖନ୍ତୁ, ଗାଁ ମୋର ପୁରା ଲାଲି ପଡ଼ିଗଲାଣି। ତ ବାଣ୍ଟୁଛି, ତ ଦେଉଛି। ତ ଆମେ ବି ପିଇଲୁ। ତ ପିଇ ଦେଇକି ତ ଆଉ ଗୋଟେ ଘର ଥିଲା, ନେକ୍ସଟ ନେଇକି ସେଠୁ କଲେକ୍ସନ୍ କରିକି ତ ଏବେ ଜଜଙ୍କ ପରିସିବାକୁ ଆଇଲୁ। ତ ଜଜ ଟିକେ ଫୁଲ ପକେଇକି ଜୁହାର ହେଇକି ତ ଏବେ ଗଲୁ ରୋଷେଇ କତିକି, ଟିକେ ରୋଷେଇ ଦେଖିଦେଇକି ତ ସେପଟେ ବ୍ରାହ୍ମଣ ଖିଆ ଚାଲିଥିଲା, ତାଙ୍କୁ ଦକ୍ଷିଣା ଦେଇ ତ ଟିକେ କୁଲର୍ ପବନ ଖାଇକି ଟିକେ ବସିଥିଲି। ତ ତାପରେ ଖାଇବାକୁ ତ ଏସବୁ ଖାଇ ଦେଇକି ତ ଜଲପି ଆଉ କ୍ଷୀରି ପାମ୍ପଡ଼ ଟିକେ ଖାଇ ଦେଇକି ତ ତାପରେ ପୁଣି 5ଟା ବାଜିଯାଇଥିଲା। ପୁଣି ତାପରେ ସେପଟେ ଆମର ପଣା ସଂକ୍ରାନ୍ତି ପାଇଁ ଯେଉଁ ଚାଲିଥିଲା, ସେଇ ସେପଟେ ନନା ହାତ ହଲେଇଲାଣି। ତ ଗାଁର ମୁରବୀ ଲୋକ ପଣା ତିଆରି କରୁଛନ୍ତି, ତ ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ତ ତାପରେ ଏଇ ଦେଖନ୍ତୁ, ଏଠି ଗୋଳା ହେଉଛି। ତ ମୋ ପଣା ଆସିଗଲା, ତ ପିଇଦେଲି। ପିଇଦେଇକି ସାର୍ କ'ଣ କହୁଛି, ଗ୍ୟାସ୍ ହେଇଛି ତାର। ଭିଡ଼ିଓଟି ଭଲ ଲାଗିଥିଲେ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଉନ୍ ଟୋକାରେ।